ଯେ ଝାରସୁଗୁଡ଼ାରେ 3 ସପ୍ତାହ ପାଇଁ ହାଟ ବନ୍ଦ। କିଛି ଏଭଳି ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଝାରସୁଗୁଡ଼ାରେ କରୋନା ମୁକାବିଲା ପାଇଁ ସାପ୍ତାହିକ ହାଟ ବନ୍ଦର ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ଥିବା ସମସ୍ତ ସାପ୍ତାହିକ ହାଟ ବନ୍ଦ ରହିବ। ଝାରସୁଗୁଡ଼ା ଜିଲ୍ଲାପାଳ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଯେ 3 ସପ୍ତାହ ଯାଏ ହାଟ ବନ୍ଦ ରହିବ। ପନିପରିବା, ଅଣଶାକାହାରୀ ଜିନିଷ ଅନ୍ୟତ୍ର ବିକ୍ରି ହେବ, ଯାହା ସୂଚନା ରହିଛି। ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି ଯେ ପନିପରିବା, ଅଣଶାକାହାରୀ ଜିନିଷଗୁଡ଼ିକ ଅନ୍ୟ ସ୍ଥାନରେ ତାର ବ୍ୟବସ୍ଥା କରାଯିବ, କିନ୍ତୁ ଝାରସୁଗୁଡ଼ାରେ କରୋନା ମୁକାବିଲା ପାଇଁ ସାପ୍ତାହିକ ହାଟ 3 ସପ୍ତାହ ପାଇଁ ବନ୍ଦ ରଖାଯିବାର ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏରେ ଅଧିକ ଆଲୋଚନା କରିବା, ବିକ୍ରମ ମହାପାତ୍ର ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବିକ୍ରମ, ଯାହା ସୂଚନା ଆସୁଛି ଯେ ଝାରସୁଗୁଡ଼ା ଜିଲ୍ଲାପାଳ ଯିଏକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ 3 ସପ୍ତାହ ଯାଏ ଝାରସୁଗୁଡ଼ାରେ ସାପ୍ତାହିକ ହାଟ ବନ୍ଦ ରହିବ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଏ ନେଇ ସୂଚନା ଦେଇଛନ୍ତି ଯେ ଆଗାମୀ 3 ସପ୍ତାହ ଯାଏ ଝାରସୁଗୁଡ଼ାରେ କୌଣସି ପ୍ରକାରର ଯୋଉ ସାପ୍ତାହିକ ହାଟ ମାନେ ଜିଲ୍ଲାରେ ବସୁଛି, ସେ ସମସ୍ତ ସାପ୍ତାହିକ ହାଟ ଗୁଡ଼ିକ ବନ୍ଦ ରହିବ ଏବଂ ଯୋଉ ରହିଛି ଯୋଉ ପନିପରିବା କିମ୍ବା ଯୋଉ ରହିଛି ଅଣଶାକାହାରୀ ଯୋଉ ଜିନିଷ ମାନେ ରହିଛି, ଯାହାକି ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବିଭିନ୍ନ ସ୍ଥାନରେ, ସେଥିପାଇଁ ତାର ବିକ୍ରି ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ଏ ନେଇ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ଏଥିପାଇଁ ସେ ଝାରସୁଗୁଡ଼ା ର ଯୋଉ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ସାହାଯ୍ୟ ଲୋଡ଼ିଛନ୍ତି ଯେ ଯେହେତୁ କି ବର୍ତ୍ତମାନ କୋଭିଡର ଦ୍ୱିତୀୟ ଲହରୀ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଦ୍ୱିତୀୟ ଲହରୀକୁ କିପରି ଭାବରେ ରୋକାଯାଇ ପାରିବ, ସେ ନେଇକି ଏହା ପ୍ରକାର ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। କାରଣ ଯେହେତୁ ଯୋଉ ସାପ୍ତାହିକ ହାଟ ଗୁଡ଼ିକ ଯୋଉ ବସୁଛି, ସେଠି ଯୋଉ ଲୋକମାନେ, ଯୋଉ ସାଧାରଣ ଲୋକମାନେ ଯୋଉ ଯିବା ଆସିବା କରୁଛନ୍ତି, କୋଉଠି ନା କୋଉଠି ସେମାନେ କୋଭିଡର ଯୋଉ ନିୟମ ରହିଛି ତାହାକୁ ମାନୁନାହାନ୍ତି, ତାହା ଦେଖିବାକୁ ମିଳିଥିଲା। ଆଜି ସେ ନେଇ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ମଧ୍ୟ ଯାଇକି ଝାରସୁଗୁଡ଼ାର ଶୁକ୍ରବଜାର ଯୋଉ ବସୁଥିଲା ସାପ୍ତାହିକ ହାଟ, ସେଠି ମଧ୍ୟ ଯାଇକି ଦେଖିଥିଲେ ଏବଂ ସେଠି ଯୋଉ ଦେଖିବାକୁ ମିଳିଥିଲା ଯେ ବିଭିନ୍ନ ଯୋଉ ଲୋକ ଆସୁଛନ୍ତି, ସେମାନେ ଯୋଉ ରହିଛି ଯୋଉ ତାର ନିୟମାବଳୀ ଯୋଉ ରହିଛି, ଯୋଉ ମାସ୍କ ପିନ୍ଧିବା ହଉ କିମ୍ବା ସୋସିଆଲ ଡିଷ୍ଟାନ୍ସ ରଖିବା କଥା ହୁଅନ୍ତୁ, ସେମାନେ ସେ ମାନୁନାହାନ୍ତି। ଏହାକୁ ଦେଖିକି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଯେ ଯୋଉ 3 ସପ୍ତାହ ଯାଏ ଝାରସୁଗୁଡ଼ାରେ କୌଣସି ପ୍ରକାର ଏକ ସାପ୍ତାହିକ ହାଟ ବସିବ ନାହିଁ। ତା ସହିତ ଯୋଉ ରହିଛି ଯୋଉ ଦ୍ରବ୍ୟ ମାନେ ରହିଛି, ଯେପରିକି ହଉଛି ପନିପରିବା ହେଇଯାଉ କିମ୍ବା ମାଂସ, ନନ୍ ଭେଜିଟେରିଆନ ଆଇଟମ ହେଇଯାଉ, ଏମାନଙ୍କୁ ସମସ୍ତ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ତାକୁ ବିକ୍ରି ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ବିକ୍ରମ, ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କରୋନାର ମୁକାବିଲା ପାଇଁ ସାପ୍ତାହିକ ହାଟକୁ ବନ୍ଦ ରଖାଯିବ, ଏ ନେଇକି ଜିଲ୍ଲାପାଳ ଯିଏକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ। ଧନ୍ୟବାଦ ବିକ୍ରମ ତମାମ ସୂଚନା ପାଇଁ।